ଚାନ୍ଦିଲି ପୋଲିସକୁ ମିଳିଲା ବଡ଼ ସଫଳତା। ଅଭିଯୋଗ ପରେ 24 ଘଣ୍ଟା ଭିତରେ ଜଣେ ଚୋରକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ବିପୁଳ ପରିମାଣର ଚୋରି ସାମଗ୍ରୀକୁ ଜବତ କରିଛି ଚାନ୍ଦିଲି ପୋଲିସ। ଅନ୍ୟପଟେ ଆଉ ଜଣେ ଅଭିଯୁକ୍ତ ଫେରାର। ତେବେ ସୂଚନା ମୁତାବକ 28/3/2024 ତାରିଖରେ ଜେକେପୁରସ୍ଥିତ ଦିବାଙ୍ଗ ଷ୍ଟ୍ରିଟ୍ର ଲୋକେନ ଶବରଙ୍କ ଘରୁ ଦିନ 2 ପ୍ରହରରେ ଟଙ୍କା, ସୁନା ଓ ରୂପା ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିବା ବେଳେ ଚାନ୍ଦିଲି ପୋଲିସ ପାଖରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଉ ଅଭିଯୋଗ ପରେ ଜିଲ୍ଲା ପୋଲିସ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ କରିଥିଲା ଚାନ୍ଦିଲି ଥାନା ପୋଲିସ। ଆଉ ତଦନ୍ତ କରିବାର 24 ଘଣ୍ଟା ଭିତରେ ଜଣେ ଦୁର୍ବୃତ୍ତ ପ୍ରଦୀପ ଜେନାକୁ ଚାନ୍ଦିଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା କହିଛନ୍ତି ରାୟଗଡ଼ା ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି। ତେବେ କେମିତି ଥିଲା ପୁରା ଘଟଣା, ଚାଲନ୍ତୁ ସିଧାସଳଖ ଶୁଣିବା। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଉଛନ୍ତି ରାୟଗଡ଼ା ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି।
ଏସ୍ପି ରାୟଗଡ଼ାଙ୍କର ଡାଇରେକ୍ଟ ମନିଟରିଂରେ ଚୋରି କେସ୍ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ସେଥିରେ ଆମକୁ ଏକ ବଡ଼ ସଫଳତା ମିଳିଛି। ଗତ 28/3/2024ରେ ଗୋଟେ ଡେ ହାଉସ୍ ବର୍ଗଲାରୀ ହେଇଥିଲା, ରିପୋର୍ଟ ହେଇଥିଲା। ଏଟାକୁ ଆମର IIC Chandili 92 case number register କରିକିରି ଆମର ସବ୍ ଇନ୍ସପେକ୍ଟର ଆଶୁତୋଷ ସାହୁଙ୍କୁ ଦିଆଯାଇଥିଲା ତା'ର ଇନଭେଷ୍ଟିଗେସନ୍। ଏଥିରେ ୱିଦିନ୍ 24 ଆୱାର୍ସ ଆମର ଆକ୍ୟୁଜ୍ ଡିଟେନ୍ ହେଇଯାଇଥିଲା। ତାଠୁ ଆମର କ୍ୟାସ୍ 1.5 ଲକ୍ଷ ଟଙ୍କା, ଦୁଇଟି bike, ear ring, nose ring one pair, ପାଉଁଜି 11 ପେୟାର ପାଉଁଜି, ସିଲଭର ଚେନ୍ 2ଟା, ସିଲଭର ରିଙ୍ଗ 2ଟା, ସିଲଭର ଗୋଡ଼ ମୁଦି 3 ପେୟାର, ତା ସହିତ ବହୁତ ଗୁଡ଼ାଏ ସିଲଭରର ଜିନିଷପତ୍ର ରିକଭରି ହେଇଛି। ଇଣ୍ଟ୍ରୋଗେସନର ଭିତରେ ଆମକୁ ଆହୁରି ଆକ୍ୟୁଜଠୁ ଦୁଇଟି ବାଇକ୍ ରିକଭରି ହେଲା। ସେଇ ବାଇକ୍ ଗୁଡ଼ାକ ଆମର ସେଇ ବାଇକ୍କୁ ନେଇକି ରାୟଗଡ଼ାର କେସ୍ 112 28 ତାରିଖରେ ଏକା ରେଜିଷ୍ଟର ହେଇଥିଲା। ସେଥିରେ ଗୋଟେ ବାଜାଜ ପ୍ଲାଟିନା ରିକଭରି ହେଇଛି ଏବଂ ଚାନ୍ଦିଲି ଥାନାର ଗୋଟେ ଜାନୁଆରୀ ମାସରେ ହେଇଥିବା ଗୋଟେ 5 ନମ୍ବର କେସ୍, ଯେଉଁଥିରେ ବି ଆଉ ଗୋଟେ ହୋଣ୍ଡା ସାଇନ୍ ଚୋରି ହେଇଥିଲା, ସେଇଟା ବି ରିକଭରି ହେଇଛି। Thank you. ଆସାମୀ ଗୋଟିଏ ଜଣ ଗିରଫ ହେଇଛନ୍ତି, ସିଏ ଆଜି କୋର୍ଟ ଫରୱାର୍ଡ଼ ହେବେ। ଆଉ ଜଣେ ଆବସ୍କଣ୍ଡେଡ଼ ଅଛି, ଅତି ଶୀଘ୍ର ଆମେ ତାଙ୍କୁ ଧରି କୋର୍ଟ ଫରୱାର୍ଡ଼ କରିବୁ।
ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।